Preview.
Keonjhar ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ହାତୀବାରି ନିକଟରୁ ତୁରୁମୁଙ୍ଗା ପୋଲିସ ପକ୍ଷରୁ ଗୋରୁ ବୋଝେଇ ଟ୍ରକ୍ ଜବତ। ଗୋରୁମାନଙ୍କୁ ଅତି ଦୟନୀୟ ଅବସ୍ଥାରେ ଟ୍ରକ୍ ଭିତରେ ଲୋଡ କରି ବରଗଡ଼ ଅଞ୍ଚଳରୁ କୋଲକାତା ଅଭିମୁଖେ ଚାଲାଣ ବେଳେ ପୋଲିସ ଉକ୍ତ ଟ୍ରକକୁ ଜବତ କରି ଟ୍ରକରୁ 21ଟି ଗୋରୁ ଉଦ୍ଧାର କରିଥିବା ସୂଚନା।
Preview. Preview.
Keonjhar ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଗମ୍ବାରିଆ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତ ବାଇକ୍ ଆରୋହୀ ହେଲେ ପାଟଣା ଥାନା ଅନ୍ତର୍ଗତ ସାହାରପଡ଼ା ବ୍ଲକ ତଣ୍ଡଗ୍ରାମର ଦିଗ୍ବିଜୟ ମହାନ୍ତ। ସେ ରାଉରକେଲାର ଏକ ଷ୍ଟିଲ୍ ପ୍ଲାଣ୍ଟରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ।
Preview.
Kendrapara ସଦର ଥାନା ଅନ୍ତର୍ଗତ କଳପଡ଼ା ଗାଁରେ ନବବିବାହିତା ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ। ପାରିବାରିକ କଳହକୁ କେନ୍ଦ୍ର କରି ଦୁହେଁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ। ମୃତ ଦମ୍ପତି ହେଲେ ରବୀନ୍ଦ୍ର ବେହେରା ଓ ଅନୁସୟା ବେହେରା।
Preview.
Subarnapur ଜିଲ୍ଲା ସୋନପୁର ପୌର ପରିଷଦର 9 ନମ୍ବର ୱାର୍ଡର ବିଜେଡି କାଉନସିଲର ପ୍ରାର୍ଥୀଙ୍କୁ ଫାଙ୍କା ଗୁଳିଚାଳନା କରିବା ପଡ଼ିଲା ମହଙ୍ଗା। ପ୍ରାର୍ଥୀ ଜଣକ ହେଲେ ବିଜେଡି ଦଳର ନେତା କଇଁରି ସ୍ୱାଇଁ। ବିଜୟ ଶୋଭାଯାତ୍ରା ବାହାର କରିବା ସମୟରେ ଖୁସିରେ ଫାଙ୍କା ଗୁଳିଚାଳନା କରି ବନ୍ଧୁକ ସହ ସୋନପୁର ଥାନାରେ ଅଟକ ରହିଥିବା ସୂଚନା।
Preview.
ଭୀଷଣ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ ତାତି ରହିଥିବା ବେଳେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଏନେଇ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବୌଦ୍ଧ, ବଲାଙ୍ଗୀର ଓ ଟିଟିଲାଗଡ଼ ରାଜ୍ୟର ଉତ୍ତପ୍ତ ସହର ଭାବେ ରେକର୍ଡ ବଜାୟ ରଖିଛି।
Preview.
ଆନ୍ଧ୍ରପ୍ରଦେଶର ଚିତୁର ଜିଲ୍ଲା ଭାକ୍ରାପେଟଠାରେ ଘାଇ ଭିତରକୁ ଖସିଲା ବସ୍। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 45 ଜଣ ଆହତ ହୋଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି। ଘରୋଇ ବସ୍ଟି ବିବାହ ଉତ୍ସବରେ ଯୋଗଦେଇ 52 ଜଣଙ୍କୁ ନେଇ ଫେରୁଥିବା ବେଳେ ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ମଧ୍ୟ ସୃଷ୍ଟି ହୋଇଥିଲା।
Preview.
ଆଜିଠୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ହଟିଲା କଟକଣା। ଦେଶରେ କରୋନା ସଂକ୍ରମଣଙ୍କ ସଂଖ୍ୟା କମିବା ପରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ବିମାନ ସେବା। କିନ୍ତୁ ଯାତ୍ରା ସମୟରେ କୋଭିଡ ନିୟମ ପାଳନ କରିବାକୁ ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି।
Preview.
ଏବଂ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କୁ ମିଳିଲା ଜେଲ ଦଣ୍ଡ। 2011 ମସିହାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସହିତ ମାରପିଟ ଘଟଣାରେ ତାଙ୍କୁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ଇନ୍ଦୋରର ସ୍ୱତନ୍ତ୍ର କୋର୍ଟ।
Preview.